ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ କହିଛନ୍ତି, ହେଲେ ଅନୁ ବି ତ ଏବେ ଫୋନ୍ ଉଠାଉନାହାନ୍ତି, ମୁଁ କ'ଣ ଯେ କରିବି? ତ ଅଭି କହୁଛନ୍ତି, ତୁ ଚିନ୍ତା କରନା ରାଜ, ଠିକ୍ ହେବ ସବୁକିଛି। ତ ଏପଟେ ଅନୁ ଯେମିତି କବାଟ ବନ୍ଦ କରି ଭିତରକୁ ପଳେଇ ଆସିଛନ୍ତି, କହିଛନ୍ତି, ରାଜବାବୁ ମୋତେ ଫୋନ୍ କରିଥିଲେ, ତାଙ୍କ ସହିତ ମୋତେ କଥା ହେବାକୁ ପଡ଼ିବ, କ'ଣ କହୁଥିଲେ ସେ? ତ କହିକି ସେ ଯେମିତି ଫୋନ୍ ଲଗେଇଛନ୍ତି, କହିଛନ୍ତି, ହଁ ରାଜବାବୁ। ତ ରାଜ କହିଛନ୍ତି, ଅନୁ, ତମେ ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନଥିଲ? ନା, ଛାଡ଼ନ୍ତୁ, ଆପଣ କ'ଣ ମୋତେ କହିବେ? ତ ରାଜ କହିଛନ୍ତି, ହଁ ହଁ, ମୋତେ କହିବାକୁ, ମୋତେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ତ ଠିକ୍ ସେତିକିବେଳେ ଯେମିତି କବାଟ ଖଡ଼ଖଡ଼ ହେଇଛି, ଅନୁ କହିଛନ୍ତି, ରାଜବାବୁ, ମୁଁ ଫୋନ୍ ରଖୁଛି। ତ ରାଜ କହିଛନ୍ତି, ମୋ କଥା ତ ଟିକେ ଶୁଣ ଅନୁ। ନା, ମୁଁ ଏବେ ରଖୁଛି କହିକି ଫୋନ୍ କାଟି ଦେଇଛନ୍ତି। କବାଟ ଖୋଲିକି ଯେମିତି ବାହାରେ ଆସିକି ଦେଖିଛନ୍ତି, ତ ସୁକନ୍ୟା ଆରିୟନକୁ ନେଇକି ଆସିଛନ୍ତି। ଆଉ ସୁକନ୍ୟା କହୁଛନ୍ତି, ଅନୁମା, ତମେ ଏମିତି ଦୌଡ଼ିକି ଆସି କବାଟ ବନ୍ଦ କରିଦେଲ, ଆଉ ଯଦି କୁନି ପିଲାଟା ସେ ଚୁପଚାପ ତଳେ ଛିଡ଼ା ହେଇଥିଲା, ଯଦି ସମସ୍ତଙ୍କୁ କିଛି କହିଦେଇଥାନ୍ତା ତାହେଲେ? ତ ଅନୁ ପଚାରିଛନ୍ତି, ଗେହ୍ଲୁ, ତୁ କିଛି କହିଛୁ? ସୁକନ୍ୟା କହିଛନ୍ତି, ନାଇଁ, ସେ କିଛି କହିବା ପୂର୍ବରୁ ମୁଁ ସମ୍ଭାଳିକି ନେଇ ଆସିଲି। ହଉ, ମୁଁ ଯାଉଛି ଏବେ ରୋଷେଇ କରିବି, କାରଣ ରିୟା ମା ଅର୍ଡ଼ର ଦେଇଛନ୍ତି, ରାଜବାବୁ ତମ ସ୍ୱାମୀଙ୍କୁ ନେଇକି ଆସୁଛନ୍ତି। ନା, ନେଇକି ଆସୁଛନ୍ତି? ନା, ହଁ। ତ ଏପଟେ ଆରିୟନକୁ ଆଣିକି ଯେମିତି ବସେଇ ଦେଇଛନ୍ତି, କହିଛନ୍ତି, ଗେହ୍ଲୁ। ନା, ଆରିୟନ କହୁଛନ୍ତି, ନାନୀ, ମୋତେ ଗୋଟେ କଥା କହିଲୁ, ସେ ଆଣ୍ଟି ଯେଉଁ ନୂଆ ଆଣ୍ଟି ଆସିଛନ୍ତି, ସେ କହୁଛନ୍ତି ତୋ ସ୍ୱାମୀକି ନେଇକି ଆସିବେ ବୋଲି, ତୋ ସ୍ୱାମୀ କିଏ? ତୋ ସ୍ୱାମୀ ତ ରାଜ ଅଙ୍କଲ ନା? ତ ହେଲେ ତ ଅନୁ କହୁଛନ୍ତି, ଗେଲୁ, ତୁ ଏ କଥା କାହାକୁ କହିବୁନି ହେଲା, ମୁଁ ତୋତେ କହୁଛି ବା। ନା, ହଉ ନାନୀ, କହିବିନି। ତାପରେ ଅନୁ ମନେ ମନେ କହିଛନ୍ତି, ସିଏ ଏତେ ସିଓର କେମିତି ମୋ ସ୍ୱାମୀଙ୍କୁ ନେଇକି ଆସିବେ ବୋଲିକି? ମୋତେ ଜାଣିବାକୁ ହେବ। ହଁ, ଏପଟେ ଯେମିତି ତଳେ ସମସ୍ତେ ବସିଛନ୍ତି, ତ ଠିକ୍ ସେତିକିବେଳେ ୟସ୍ ଆସିଛନ୍ତି। ୟସ୍ କହୁଛନ୍ତି, ଆନିସା, ମୋ ଟିଫିନଟା ପ୍ୟାକ୍ କରିଦିଅ, ମୁଁ ଯିବି ଅଫିସକୁ। ତ ଏହାପରେ ରିୟା କହୁଛନ୍ତି, ଭାଇ, ତମେ ଖାଇକି ପଳାଉନ, ଆଉ ଟିଫିନ୍ ଆଜି ଦିଆଯିବନି, ସନ୍ଧ୍ୟାରେ ଜଲ୍ଦି ଫେରି ଆସିବ ହେଲା। ତ ୟସ୍ କହୁଛନ୍ତି, ଜଲ୍ଦି ଫେରି ଆସିବି ସନ୍ଧ୍ୟାରେ, କ'ଣ ହେଇଛି କି? ତ ରିୟା କହୁଛନ୍ତି, ଭାଇ, ଆଜି ଅନୁଙ୍କର ସ୍ୱାମୀ ଆସୁଛନ୍ତି, ମୋ ରାଜକୁ ନେଇକି ଆସୁଛନ୍ତି, ଆଉ ଆମେ ଯଦି ସମସ୍ତେ ନ ରହିବା କ'ଣ ଭଲ ହେବ କହୁନ? ସମସ୍ତେ ଘରର ଲୋକ ଉପସ୍ଥିତ ହେଲେ ଭଲ ହେବ ନା। ତ ଏହାପରେ ଅନୁ ଯେମିତି କହିଛନ୍ତି, ଅନୁ ବି ଖୁସି ହେବେ ଶୁଣିଲେ। ତ ଆନିସା ମନେ ମନେ କହୁଛନ୍ତି, ଇଏ କ'ଣ କହିଯାଉଛନ୍ତି? ତ ମୋନା କହୁଛନ୍ତି, କ'ଣ ଏମିତି କଥାବାର୍ତ୍ତା କଲାଣି, ଏ ସତରେ କ'ଣ ଏତେ ସିଓର ଅଛି? ତ ଏହାପରେ ଗାୟତ୍ରୀ କହୁଛନ୍ତି, ରିୟା, ତୁ କେମିତି ଜାଣିଲୁ ସେ ଆଜି ଆସିବ ବୋଲିକି? ହେଲେ ମୋ ମନ ତ କହୁଛି ସେ ଆସିବେନି ବୋଲି। ତ ରିୟା କହୁଛନ୍ତି, ମାମା, ତମେ ଜମାରୁ ବ୍ୟସ୍ତ ହୁଅନା, ମୁଁ ଜାଣିଛି ସିଏ ଆଜି ଆସିବେ, କାରଣ ରାଜଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ତୁମମାନଙ୍କୁ ବିଶ୍ୱାସ ହେଉନି ତ ଟିକେ ରୁହ, ମୁଁ ରାଜକୁ ଏବେ ଫୋନ୍ ଲଗାଉଛି। ତ କହିକି ସେ ଯେମିତି ଫୋନ୍ ଲଗେଇଛନ୍ତି, ରାଜଙ୍କ ପାଖକୁ ଲାଉଡ଼ ସ୍ପିକର ଦେଇଛନ୍ତି। ରାଜ କହୁଛନ୍ତି, ଆଉ ହଁ ରିୟା। ତ ଏହାପରେ ରିୟା କହୁଛନ୍ତି କି, ରାଜ, ତମେ ଆଜି ଅନୁଙ୍କ ସ୍ୱାମୀଙ୍କୁ ନେଇକି କୁଆଡ଼େ ଆସିବ ନା ନାହିଁ? ତମେ ମୋତେ ପ୍ରମିସ୍ କରିଥିଲ। ତ ରାଜ କହୁଛନ୍ତି, ହଁ ହଁ, ମୁଁ ନେଇକି ଆସିବି ହେଲା। ତ ଏହାପରେ ରିୟା କହୁଛନ୍ତି, thank you ରାଜ, ଘରେ କିଏ ବିଶ୍ୱାସ କରୁନଥିଲେ ତ ସେଥିଲାଗି ମୁଁ ଫୋନ୍ କରିଥିଲି। ତ ଯେମିତି ରିୟା ପୁଣି ଫୋନ୍ ରଖିଦେଇଛନ୍ତି। ତ ଏହାପରେ ଆନିସା ମନେ ମନେ କହୁଛନ୍ତି, ଏବେ କ'ଣ କରିବେ ରାଜ, ମୁଁ ତ କିଛି ବୁଝିପାରୁନି। ରାଜ କ'ଣ ସତରେ ନା ତାଙ୍କ ଲାଗି ସେ ଆସିବେନି ଏଠିକି, କ'ଣ ହେବ ଏବେ? ତ ଏମିତି ଯେମିତି କହିଛନ୍ତି, ତ ରିୟା କହୁଛନ୍ତି, ଦେଖିଲ ତ ଆନିସା ଦିଦି, ମୁଁ କହୁଥିଲି ନା ରାଜ ମୋତେ, ମୁଁ କେଉଁ କଥା କହିଛି ରାଜ କେବେ ମୋତେ ମନା କରିନାହାନ୍ତି ଆଜି ଲାଗି ହେଲା। ମୁଁ ଏବେ ଆସୁଛି, ମୁଁ ଆଖେ ପ୍ରଥମ ଗୁଡ଼୍ ନ୍ୟୁଜ୍ଟା ଅନୁଙ୍କୁ ଦେଇକି ଆସେ, ଅନୁ ଶୁଣିଲେ ବହୁତ ଖୁସି ହେବେ। କହିକି ସେ ଯେତେବେଳେ ପଳେଇଛନ୍ତି, ଆନିସା କହୁଛନ୍ତି, ଏବେ କ'ଣ ହେବ ମାମା, ମୁଁ ତ କିଛି ବୁଝିପାରୁନି, ଆଉ ରାଜ ତ ମୋତେ ଲାଗୁଛି ରାଜ କ'ଣ କରିବେ? ତ ଏହାପରେ ମୋନା କହୁଛନ୍ତି, ମୋତେ ରାଜକୁ ଫୋନ୍ କରିକି ପଚାରିବାକୁ ହେବ, ଆଉ କ'ଣ ସତ କ'ଣ ମିଛ। ଏପଟେ ଯେମିତି ଅନୁ ଆରିୟନକୁ କହିଛନ୍ତି, ପାଠ ପଢ଼ା ହେଉନି ତୋର, ବହୁତ ବୁଲା ହେଲାଣି, ଏଠି ବସି ପଢ଼ ହେଲା। କହିକି ସବୁ ସଜଡ଼ା ସଜଡ଼ି କରୁଛନ୍ତି। ରିୟା ଆସି କହୁଛନ୍ତି, ଅନୁରାଧା, ତମେ ଜାଣିଛ ତମ ସ୍ୱାମୀ ଆଜି ଆସୁଛନ୍ତି? ତ ଅନୁଙ୍କ ହାତରୁ ସାଙ୍ଗେ ସାଙ୍ଗେ ଡଲଟା ପଡ଼ିଯାଇଛି। ତ ରିୟା କହୁଛନ୍ତି, କ'ଣ ହେଲା, ତମେ ଏମିତି ଆଶ୍ଚର୍ଯ୍ୟ ହେଇଗଲ ଯେ? ଆଉ ତମେ ଜାଣିଛ କିଏ ନେଇକି ଆସୁଛନ୍ତି? ରାଜ ନେଇକି ଆସୁଛନ୍ତି। ଅନୁ ପୁରା କହୁଛନ୍ତି, କ'ଣ? ନା, ହଁ, ଏବେ ଆସିବେ। ତ ଅନୁ ଆଶ୍ଚର୍ଯ୍ୟ ହେଇକି ଦେଖିବାକୁ ଲାଗିଛନ୍ତି। ତାପରେ ରିୟା କହୁଛନ୍ତି, ରିଷି, ତୁ ଜାଣିଛୁ ଆଜି ତ ଅନୁ ନାନୀଙ୍କର ନା ସ୍ୱାମୀ ଆସିବେ? ତ ଆରିୟନ କହୁଛନ୍ତି, ହେଲେ ମୁଁ ତ ତାଙ୍କୁ ଡେଲି ଦେଖୁଛି, ସେ ଡେଲି ଆସନ୍ତି ଆମ ଘରକୁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।